ଆମର ରକ୍ତଦାନ ଶିବିର ଆୟୋଜନ ହେଇଛି ଆମ କଲେଜ ତରଫରୁ। 2 ବର୍ଷ ହେଲାଣି ପିଲାମାନେ ଯାଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମର ଡିଏଚ୍ଏସ୍ରେ ଦେଉଥିଲେ। ତ ଏବେ ଆମେ ଯେହେତୁ ନର୍ସେସ୍ ଡେ ଆମେ ସବୁ ବର୍ଷ ସବୁ ମାନେ ବର୍ଷ ପାଳନ କରୁଛୁ ନର୍ସେସ୍ ୱିକ୍ ହିସାବରେ। ଏବେ ନର୍ସେସ୍ ୱିକ୍ ଆମର 6 ତାରିଖରୁ ଷ୍ଟାର୍ଟ ହେଲା। ତ ସେଇ ଭିତରେ ଆମେ ମାନେ ପ୍ଲାନ୍ କଲୁ ଯେ ପିଲା ଯେହେତୁ ଦେଉଛନ୍ତି ରକ୍ତଦାନ ଶିବିରରେ ହେଉଛି, ଯେଉଁଟା ଆମର ଡିଏଚ୍ଏସ୍ରେ ହେଉଛି ବାରମ୍ବାର, ତ ଯାଇକି ସେଠି ଦେଉଛନ୍ତି, ଯେଉଁ ଗୋଟେ ଆମେ ଚାନ୍ସ ନେଲୁ ଯେ ଆମ କଲେଜରେ ଅର୍ଗାନାଇଜ୍ କରିବୁ। ତ କରିକି ପିଲାମାନେ ସ୍ୱେଚ୍ଛାକୃତ ଭାବରେ ବହୁତ ପିଲା ବାହାରିଲେ ଯେ ଆମେ ଦେବୁ ବୋଲି, ଯେ ମ୍ୟାଡ଼ାମ୍ ଆମ କଲେଜରେ କରନ୍ତୁ। ତ ଯେଉଁ ପିଲାମାନେ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି, ବହୁତ ବହୁତ ଭଲରେ କରିଛନ୍ତି। ଆଉ ଆମର ଟିଚର୍ସ ମାନେ ଯେଉଁମାନେ ଅଛନ୍ତି ସବୁ ବହୁତ ସପୋର୍ଟ କରିଛନ୍ତି, ମ୍ୟାନେଜମେଣ୍ଟ ବହୁତ ସପୋର୍ଟ କରିଛି। ତ ସେଥିପାଇଁ ଆମେ ସକ୍ସେସଫୁଲି ଏଇଟା କରିପାରୁଛୁ।
ସବୁ ଛାତ୍ରଛାତ୍ରୀମାନେ ନିଜର ସ୍ୱଇଚ୍ଛାରେ ରକ୍ତଦାନ କରିଛନ୍ତି ଏବଂ ସେଇ ଅନୁଷ୍ଠାନର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ବହୁତ ଭଲ ଅର୍ଗାନାଇଜ୍ କରିଛନ୍ତି ଏବଂ ଆମର ବ୍ଲଡ଼ ବ୍ୟାଙ୍କର ଷ୍ଟାଫ୍ ମାନେ ଆସି ରକ୍ତ କଲେକ୍ସନ୍ କରୁଛନ୍ତି। ଆଉ ଯାହା ହଉ, ମୁଁ ଦେଖିଲି ବହୁତ ପିଲାମାନଙ୍କର ଯେଉଁ ଇଣ୍ଟରଭ୍ୟୁ ନେଲି, ସେମାନେ ସ୍ୱଇଚ୍ଛାରେ ଆସିଛନ୍ତି ଆଉ ବହୁତ ଖୁସିରେ ରକ୍ତଦାନ କରୁଛନ୍ତି। ତ ମୁଁ ଗୋଟେ ପିଲାକୁ ବି ସେ କଥା ପଚାରିଲି, ମୁଁ କହିଲି, ତୁମେ ବ୍ଲଡ଼ ଦେଲ ଯେ ତୁମକୁ କେମିତି ଲାଗୁଛି? ତୁମେ ଆଉ ଗୋଟେ ପିଲାକୁ କ'ଣ କହିବ? ସେ କହିଲେ, ନା, ମୁଁ ତାକୁ କହିବି ବ୍ଲଡ଼ ଦେବା ପାଇଁ। କାହିଁକି ଦେବୁ? ନା, ଏଇଟା ବହୁତ ଦାନ, ଗୋଟିଏ ରକ୍ତ ଦେଲେ ତିନି ଜଣ ଲୋକଙ୍କ ଜୀବନ ବଞ୍ଚିବ। ଆଉ ସେଇଟା ହିଁ ସତ କଥା। ତେଣୁ ତିନି ଜଣ ଲୋକଙ୍କ ଗୋଟିଏ ରକ୍ତଦାନରେ, ଜଣେ ରକ୍ତଦାନ କଲେ ଗୋଟିଏ ବଟଲରେ ତିନି ଜଣ ଲୋକଙ୍କୁ ଆମେ ଜୀବନ ବଞ୍ଚେଇ ପାରିବା। ତେଣୁ ମୁଁ ବହୁତ ବହୁତ ଖୁସି ଆଉ ଆଜିର ଏଇ କାର୍ଯ୍ୟକ୍ରମ କରିଥିବାରୁ। ଆଉ ସାର୍ ଯେମିତି କହିଲେ ଯେ ସମସ୍ତେ ଆମର ବ୍ଲଡ଼ର ବହୁତ ଆବଶ୍ୟକତା ରହିଛି ସବୁ ଲେଭେଲରେ, ସବୁ ଜାଗାରେ। ଆମ ପାଖରେ ସେତିକି ବ୍ଲଡ଼ ବି ସବୁବେଳେ ଗଚ୍ଛିତ ହୋଇ ରହିପାରୁନି। ତ ଏହିପରି ଅର୍ଗାନାଇଜେସନ୍ ଦ୍ୱାରା ଯଦି ଆମେ କିଛି କିଛି ବ୍ଲଡ଼ କଲେକ୍ସନ୍ ସବୁ ଲେଭେଲରେ କରିପାରିବା, ତାହେଲେ ଭବିଷ୍ୟତରେ ବା ସମସ୍ତ ରୋଗୀ ମାନେ ବିନା ରକ୍ତରେ ଆଉ ମରିବାରୁ ବଞ୍ଚିତ ହେବେ।
ଏ ଅନୁଷ୍ଠାନର ପ୍ରାୟ ଛାତ୍ରୀମାନେ ବହୁତ ଜଣ ଏଠି ବର୍ତ୍ତମାନ ରକ୍ତଦାନ କରିସାରିଲେଣି। ଆପଣମାନେ ଜାଣନ୍ତି ରକ୍ତଦାନ ମହତ ଦାନ। କାହିଁକି ମୟୂରଭଞ୍ଜ ଜିଲ୍ଲା ଏକ ବଡ଼ ଜିଲ୍ଲା। ଆମ ମୟୂରଭଞ୍ଜ ବାରିପଦାର ମୁଖ୍ୟାଳୟରେ ଯେଉଁ PRM Medical College and Hospital ଅଛି ବା ଜିଲ୍ଲା ମୁଖ୍ୟାଳୟ ଅଛି, ଏଠି ବହୁ ସଂଖ୍ୟାର ରୋଗୀ ଆସୁଛନ୍ତି। ନିତି ଆମର ରକ୍ତ ଦରକାର ପଡ଼ୁଛି, କିନ୍ତୁ ସେଇ ଅନୁସାରେ ଆମ ରକ୍ତ ସଂଗ୍ରହ ହୋଇପାରୁନି। ତେଣୁ ଯାହା ହଉ, ମୁଁ ଧନ୍ୟବାଦ ଦେବି ଏଇ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ। ସେମାନେ ଏଇଭଳି ଏକ ରକ୍ତଦାନ ଶିବିର ଆୟୋଜନ କରି ସେମାନେ ଆଜି ବଢ଼ିଆ କାମଟେ କରିଛନ୍ତି। ମୁଁ ତାଙ୍କୁ ପ୍ରଶଂସା କରୁଛି। ଏଭଳି ମଧ୍ୟ ମୁଁ ଚାହିଁବି ଅନ୍ୟାନ୍ୟ ଅନୁଷ୍ଠାନ ମାନେ ଯଦି ଏଭଳି ଆଗେଇ ଆସିବେ, ତାହେଲେ ଆମର ସାଧାରଣ ଗରିବ ରୋଗୀମାନଙ୍କ ପାଇଁ ଏକ ଇଏ ମହତ୍ ପୁଣ୍ୟ କାମ ହେବ ବୋଲି ମୁଁ ଆଶା କରିବି।